କରିବା ସହିତ ସମାଜର ପ୍ରତ୍ୟେକ ପରିବାରକୁ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ବର୍ତ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ତେବେ ନୂତନ ଉପାସନା ଗୃହରେ ଆଜିଠାରୁ ପ୍ରଭୁଙ୍କର ସ୍ୱର୍ଗୀୟ ଉପାସନା କରାଯିବ। ତେଣୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ପାଠ କରି ଶୁଣିବା। ପ୍ରଥମରେ ଆମମାନଙ୍କର ଦୁଇଟି ଡିକନ ମାନେ ଦୁଇ ଭାଗରେ 24 ଗୀତ ଦୁଇ ଭାଗ କରି ଦୁଇ ଜଣ ଡିକନ ମାନେ ପଢିବେ। ତାପରେ ଆମମାନଙ୍କର ସମ୍ପାଦକ ଗୀତ ସଂହିତା 122 ଗୀତ ପଢିବେ ଆମ ମଣ୍ଡଳୀର, ଆଉ ତା ସହିତ 132 ଗୀତ ଆମର ମଣ୍ଡଳୀର ସହ ସମ୍ପାଦକ ପଢିବେ। ପୁଣି ଆମମାନେ ପୁନର୍ବାର ପ୍ରଭୁଙ୍କ ବାକ୍ୟ ପଢିବା। ଆମ ସମାଜ ଗାଳକ ଜିଖରିୟ 8 ପର୍ବ 9ରୁ 23। ସମସ୍ତେ କାଢିଥାନ୍ତୁ, ମନେ ରଖିଥାନ୍ତୁ ଆଉ ପଢିବା ପାଇଁ ଚେଷ୍ଟା କରିବେ, ହଉ କି? ତାପରେ ଆମେ ଆଉ ପୁଣି ଆମମାନେ ପଢିବା ଏଫିସି 2 ପର୍ବ 13ରୁ 22 ପଦ ସମାଜ ସମ୍ପାଦକ ପାଠ କରିବେ। ଏଫିସି 2 ପର୍ବ 13ରୁ 22। ପୁଣି ଯିହୁଦା ପୁସ୍ତକ 20 ପଦ ଆମ ମଣ୍ଡଳୀର କୋଷାଧ୍ୟକ୍ଷ ପଢିବେ। ଯିହୁଦା ଆମ ମଣ୍ଡଳୀର, ତାପରେ ତତେ ଦେବି, ହଉ କି? ଆମ ମଣ୍ଡଳୀର କୋଷାଧ୍ୟକ୍ଷ ଯିହୁଦା 20 ପଦ କାଢିଦେବ ଟିକେ। ଆଉ ତାପରେ ଆଦି 28 ପର୍ବ 10ରୁ 22 ପଦ ପର୍ଯ୍ୟନ୍ତ ଆମମାନଙ୍କର
22 ପର୍ବ
28 ପର୍ବ 10ରୁ 22 ହଉ। ହଉ, ତାପରେ ଆଉ ଥରେ ଆମେ ପଢିବା ପ୍ରଥମ ପିତର 2 ପର୍ବ 4ରୁ 10 ପଦ। କୋଷାଧ୍ୟକ୍ଷ ପ୍ରଥମ ପିତର 2 ପର୍ବ 4ରୁ 10 ପଦ। ଆଉ ପୁଣି ଆଦି 12 ପର୍ବ 7 8 କୟା କଣ ଆଦି। ହଁ, ତାପରେ ଆଉ ଥରେ ଆମେ ପଢିବା ପ୍ରଥମ ବଂଶାବଳୀ 29 ପର୍ବ 1ରୁ 15। ଆମମାନଙ୍କର ରବି ପଢିବେ। ଆମେ ଧୈର୍ଯ୍ୟର ସହିତ ଶୁଣିବା, କାରଣ ଆମେ ନୂତନ ଭାବରେ ପ୍ରଭୁଙ୍କର ଉପାସନା ଗୃହରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁଥିବାରୁ ପ୍ରଭୁଙ୍କ ବାକ୍ୟ କ୍ରମ ଅନୁସାରେ ପାଠ କରି ଶୁଣିବା, ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବା।
ଧର୍ମଶାସ୍ତ୍ରର ଗୀତ ସଂହିତା 24 ପର୍ବ ତାର ପ୍ରଥମ ପଦରୁ 5 ପଦ ଯାଏ ଏହିପରି ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର, କାରଣ ସେ ସମୁଦ୍ର ଉପରେ ତାହା ସ୍ଥାପନ କରିଅଛନ୍ତି ଓ ନଦୀ ଉପରେ ତାହା ଦୃଢ଼ କରିଅଛନ୍ତି। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ସେହି ଗୀତ ତାର 24 ପର୍ବର 6ରୁ 10 ପଦ ପର୍ଯ୍ୟନ୍ତ।
ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର ବଂଶ ଏହି। ହେ ଯାକୁବର ପରମେଶ୍ୱର, ଏମାନେ ତୁମ୍ଭର ମୁଖ ଅନ୍ୱେଷଣ କରନ୍ତି। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ଗୀତ ସଂହିତା ତାର 122 ପର୍ବ। ଆରୋହଣ ଗୀତ, ଦାଉଦଙ୍କ ରଚିତ। ଆସ, ଆମେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ହେ ଯିରୂଶାଲମ, ତୁମ ଦ୍ୱାର ଭିତରେ ଆମମାନଙ୍କର ଚରଣ ଠିଆ ହେଉଅଛି। ହେ ଯିରୂଶାଲମ, ତୁମେ ସୁସଂଯୁକ୍ତ ଏକ ନଗର ତୁଲ୍ୟ ନିର୍ମିତ ହୋଇଅଛ। ଗୋଷ୍ଠୀବର୍ଗ ଅର୍ଥାତ୍ ସଦାପ୍ରଭୁଙ୍କ ଗୋଷ୍ଠୀବର୍ଗ ଇସ୍ରାଏଲ ପ୍ରତି ସାକ୍ଷ୍ୟ ସ୍ୱରୂପେ ସଦାପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ନିମନ୍ତେ ସେଠାରେ ଆରୋହଣ କରନ୍ତି। କାରଣ ସେଠାରେ ବିଚାରାର୍ଥକ ସିଂହାସନ, ଦାଉଦ ବଂଶର ସିଂହାସନ ସବୁ ସ୍ଥାପିତ ଅଛି। ଯିରୂଶାଲମର ଶାନ୍ତି ପାଇଁ ପ୍ରାର୍ଥନା କର। ଯେଉଁମାନେ ତୁମକୁ ସ୍ନେହ କରନ୍ତି, ସେମାନେ ଭାଗ୍ୟବାନ ହେବେ। ତୁମ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ ଓ ତୁମ ଅଟ୍ଟାଳିକା ସମୂହର ସୌଭାଗ୍ୟ ହେଉ। ମୋର ଭ୍ରାତୃଗଣ ଓ ମିତ୍ରଗଣ ସକାଶେ ମୁଁ ଏବେ କହିବି, ତୁମ ମଧ୍ୟରେ ଶାନ୍ତି ବର୍ତ୍ତୁ। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଗୃହ ସକାଶେ ମୁଁ ତୁମର ମଙ୍ଗଳ ଚେଷ୍ଟା କରିବି।
ଅଧ୍ୟୟନ କରିବା ଗୀତ ସଂହିତା 132 ପର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
କାରଣ
ଗୀତ। ହେ ସଦାପ୍ରଭୁ, ଦାଉଦ ପକ୍ଷରେ ତାହାର ସକଳ କ୍ଲେଶ ସ୍ମରଣ କର। ସେ କି ପ୍ରକାରେ ସଦାପ୍ରଭୁଙ୍କ ନିକଟରେ ଶପଥ କଲା, ଆଉ ଯାକୁବର ବଳଦାତାଙ୍କ ନିକଟରେ ମାନତ କରି କହିଲା, ମୁଁ ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନିମନ୍ତେ ଏକ ସ୍ଥାନ ଓ ଯାକୁବର ବଳଦାତାଙ୍କ ନିମନ୍ତେ ଏକ ଆବାସ ପ୍ରାପ୍ତ ନ ହୁଏ, ସେ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଆପଣା ଗୃହ ତମ୍ବୁରେ ପ୍ରବେଶ କରିବି ନାହିଁ କିମ୍ବା ଆପଣା ଶଯ୍ୟା ଉପରକୁ ଯିବି ନାହିଁ। ମୁଁ ଆପଣା ଚକ୍ଷୁକୁ ନିଦ୍ରା ଦେବି ନାହିଁ ଅବା ଆପଣା ଚକ୍ଷୁ ପତାକୁ ଘୁମାଇବାକୁ ଦେବି ନାହିଁ। ଦେଖ, ଆମ୍ଭେମାନେ ଇଫ୍ରାତାରେ ବିଷୟ ଶୁଣିଲୁ, ଆମ୍ଭେମାନେ ବନସ୍ତ କ୍ଷେତ୍ରରେ ତାହା ପ୍ରାପ୍ତ ହେଲୁ। ଆମ୍ଭେମାନେ ତାହାଙ୍କ ଆବାସକୁ ଯିବା, ଆମ୍ଭେମାନେ ତାହାଙ୍କ ପାଦପୀଠରେ ପ୍ରଣାମ କରିବା। ହେ ସଦାପ୍ରଭୁ, ଉଠ, ତୁମ୍ଭେ ସ୍ୱପରାକ୍ରମର ସିନ୍ଦୁକ ସହିତ ଆପଣା ବିଶ୍ରାମ ସ୍ଥାନକୁ ଗମନ କର।
ତୁମ୍ଭ ଯାଜକମାନେ ଧର୍ମରୂପ ବସ୍ତ୍ର ପରିହିତ ହେଉନ୍ତୁ, ପୁଣି ତୁମ୍ଭ ସଦ୍ଭକ୍ତମାନେ ଆନନ୍ଦ ଧ୍ୱନି କରନ୍ତୁ।
ବେଶ, ସେତିକି। ହଁ, ତାପରେ
ଆସନ୍ତୁ, ଏହି ସମୟରେ ଆମେ ଜିଖରିୟ ପୁସ୍ତକ ତାର 8 ଅଧ୍ୟାୟ 9 ପଦରୁ 23 ପଦ ପର୍ଯ୍ୟନ୍ତ ମୁଁ ପଢୁଛି।
ତୋତେ ଇଆଡ଼େ ଆଇବା କହ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ସୈନ୍ୟାଧିପତି ସଦାପ୍ରଭୁଙ୍କ ଗୃହ ଅର୍ଥାତ୍ ମନ୍ଦିରର ନିର୍ମାଣ ନିମନ୍ତେ ଯେଉଁଦିନ ତହିଁର ଭିତ୍ତିମୂଳ ସ୍ଥାପିତ ହୋଇଥିଲା, ସେ ସମୟରେ ଯେଉଁ ଭବିଷ୍ୟତ ବକ୍ତାମାନେ ଥିଲେ, ସେମାନଙ୍କ ମୁଖରୁ ଏହି ସକଳ କଥା ବର୍ତ୍ତମାନ ଶୁଣୁଅଛ ଯେ ତୁମ୍ଭେମାନେ ତୁମମାନଙ୍କର ହସ୍ତ ସବଳ ହେଉ। କାରଣ ସେହି ସମୟର ପୂର୍ବେ ମନୁଷ୍ୟ ପାଇଁ ବେତନ ନଥିଲା କିମ୍ବା ପଶୁ ପାଇଁ ଭଡ଼ା ନଥିଲା, ଅଥବା ଯେଉଁ ଜନ ବାହାରକୁ ଗଲା ଅବା ଭିତରକୁ ଆସିଲା, ବିପକ୍ଷ ସକାଶୁ ତାହାର କିଛି ଶାନ୍ତି ନଥିଲା। କାରଣ ଆମ୍ଭେ ପ୍ରତ୍ୟେକ ଜଣକୁ ଆପଣା ଆପଣା ପ୍ରତିବାସୀର ବିପକ୍ଷ କରାଇଲୁ। ମାତ୍ର ଏବେ ଆମ୍ଭେ ଏହି ଲୋକମାନଙ୍କର ଅବଶିଷ୍ଟାଂଶ ପ୍ରତି ପୂର୍ବ କାଳର ପରି ହେବା ନାହିଁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କାରଣ ଶାନ୍ତିଯୁକ୍ତ ବୀଜ ହେବ, ଦ୍ରାକ୍ଷାଲତା ଫଳବତୀ ହେବ ଓ ଭୂମି ଆପଣା ଫଳ ଉତ୍ପନ୍ନ କରିବ, ଆଉ ଆକାଶ ଆପଣା ଶିଶିର ଦାନ କରିବ। ଓ ଆମ୍ଭେ ଏହି ଲୋକମାନଙ୍କର ଅବଶିଷ୍ଟାଂଶକୁ ଏହି ସମସ୍ତର ଅଧିକାରୀ କରାଇବା। ପୁଣି ହେ ଯିହୁଦା ବଂଶ ଓ ଇସ୍ରାଏଲ ବଂଶ, ତୁମେମାନେ ନାନା ଗୋଷ୍ଠୀ ମଧ୍ୟରେ ଯେପରି ଅଭିଶାପ ସ୍ୱରୂପ ହୋଇଥିଲ, ସେପରି ଆମ୍ଭେ ତୁମମାନଙ୍କୁ ଉଦ୍ଧାର କରିବା ଓ ତୁମେମାନେ ଆଶୀର୍ବାଦ ସ୍ୱରୂପ ହେବ। ଭୟ କର ନାହିଁ, ମାତ୍ର ତୁମମାନଙ୍କର ହସ୍ତ ସବଳ ହେଉ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମମାନଙ୍କର ପିତୃପୁରୁଷମାନେ ଆମ୍ଭକୁ କ୍ରୋଧ କରାଇବା ବେଳେ ଆମ୍ଭେ ଯେପରି ତୁମମାନଙ୍କର ଅମଙ୍ଗଳ କରିବାକୁ ସଂକଳ୍ପ କଲୁ ଓ ଦୁଃଖିତ ନ ହେଲୁ, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସେପରି ଆମ୍ଭେ ବର୍ତ୍ତମାନ ସମୟରେ ଯିରୂଶାଲମ ପ୍ରତି ଓ ଯିହୁଦା ବଂଶ ପ୍ରତି ମଙ୍ଗଳ କରିବା ପାଇଁ ପୁନର୍ବାର ସଂକଳ୍ପ କରିଅଛୁ। ତୁମେମାନେ ଭୟ କର ନାହିଁ, ତୁମମାନଙ୍କୁ ଏହି ସବୁ କାର୍ଯ୍ୟ କରିବାକୁ ହେବ। ତୁମେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ନିକଟରେ ସତ୍ୟ କହ, ଆପଣା ଆପଣା ନଗର ଦ୍ୱାରରେ ସତ୍ୟ ଓ ଶାନ୍ତିଜନକ ବିଚାର ସାଧନ କର। ପୁଣି ତୁମମାନଙ୍କର କେହି ମନେ ମନେ ଆପଣା ପ୍ରତିବାସୀର ବିରୁଦ୍ଧରେ ଅନିଷ୍ଟ ଚିନ୍ତା ନ କରୁ। କୌଣସି ମିଥ୍ୟା ଶପଥ ଭଲ ପାଉ ନାହିଁ, କାରଣ ଏହି ସବୁ ବିଷୟକୁ ଆମ୍ଭେ ଘୃଣା କରୁ, ଏହା ସଦାପ୍ରଭୁ କହନ୍ତି। ଅନନ୍ତର ସୈନ୍ୟାଧିପତି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଚତୁର୍ଥ ମାସର ଉପବାସ ଓ ପଞ୍ଚମ ମାସର ଉପବାସ ଓ ସପ୍ତମ ମାସର ଉପବାସ ଓ ଦଶମ ମାସର ଉପବାସ ଯିହୁଦା ବଂଶ ପ୍ରତି ଆନନ୍ଦ ଓ ଆହ୍ଲାଦଜନକ ଓ ଆମୋଦଜନକ ଉତ୍ସବ ହେବ। ଏଥିପାଇଁ ତୁମେମାନେ ସତ୍ୟ ଓ ଶାନ୍ତି ଭଲ ପାଅ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ନାନା ଗୋଷ୍ଠୀ ଓ ଅନେକ ନଗରର ନିବାସୀମାନେ ଆସିବେ, ପୁଣି ଏକ ନଗରର ନିବାସୀମାନେ ଅନ୍ୟ ନଗରକୁ ଯାଇ କହିବେ, ଆସ, ଆମେମାନେ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଓ ସୈନ୍ୟାଧିପତି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ଶୀଘ୍ର ଯାଉ। ମୁଁ ମଧ୍ୟ
ଯିବି।
ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପୂର୍ବରୁ ଉପସ୍ଥିତ ମାତୃମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ଏବଂ ସ୍ଥାନୀୟ ସମାଜର ସମସ୍ତ କର୍ମକର୍ତ୍ତା, ବିଶ୍ୱାସ ବିଶ୍ୱାସିନୀ ସମସ୍ତଙ୍କୁ ମୋର ଆଜିକାର ଆନ୍ତରିକ ନମସ୍କାର। ଏହି ସମୟରେ ଅଧ୍ୟୟନ କରିବା ଧର୍ମଶାସ୍ତ୍ରରୁ ଏଫିସୀୟ 2 ଅଧ୍ୟାୟର 13 ପଦରୁ ଶେଷ ଯାଏ। କିନ୍ତୁ ପୂର୍ବେ ଦୂରରେ ଥିଲେ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରିଅଛନ୍ତି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟଙ୍କୁ ଏକ ଶରୀର ସ୍ୱରୂପେ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ଆଉ ଦୂରରେ ଥିଲେ ଯେ ତୁମେମାନେ, ପୁଣି ନିକଟରେ ଥିଲେ ଯେ ସେମାନେ, ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିରେ କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପ ବୃଦ୍ଧି ପାଇଅଛ। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ରିତ ନିର୍ମିତ ହୋଇଅଛ।
ହାଲେଲୁୟା।
ଆଦି 28 ପର୍ବର 10ରୁ 22 ପଦ ପର୍ଯ୍ୟନ୍ତ। ଅନନ୍ତର ଯାକୁବ ବେର୍ଶେବାରୁ ବାହାରି ହାରାନ ଆଡ଼କୁ ଯାତ୍ରା କଲା। ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ଉତ୍ତରି ରାତ୍ରି କ୍ଷେପଣ କଲା। ପୁଣି ସେ ସେହି ସ୍ଥାନର ଖଣ୍ଡିଏ ପ୍ରସ୍ତରରେ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେହି ସ୍ଥାନରେ ଶୟନ କଲା। ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀର ସ୍ଥାପିତ ଗୋଟିଏ ସୋପାନ ଦେଖିଲା। ତହିଁରେ ମସ୍ତକ ଗଗନ ସଦୃଶ। ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କର ଦୂତଗଣ ଆରୋହଣ ଅବରୋହଣ କରୁଅଛନ୍ତି। ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବ ପୁରୁଷ ଅବ୍ରାହମଙ୍କର ପରମେଶ୍ୱର ଓ ଇସ୍ହାକର ପରମେଶ୍ୱର ଅଟୁ। ତୁମ୍ଭେ ଏହି ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମ୍ଭକୁ ତୁମ୍ଭ ବଂଶକୁ ଦେବା। ତୁମ୍ଭର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ। ପୁଣି ତୁମ୍ଭେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମ୍ଭଠାରୁ ଯେଉଁ ତୁମ୍ଭ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ପୁଣି ଦେଖ, ଆମ୍ଭେ ତୁମ୍ଭର ସହାୟ ଅଟୁ। ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେହି ସେହି ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା ଓ ପୁନର୍ବାର ତୁମ୍ଭକୁ ଏ ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମ୍ଭକୁ ଦେଇ କହିଅଛୁ, ତାହା ସଫଳ ନ କରିବା ଯାଏ ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିବା ନାହିଁ। ଅନନ୍ତର ନିଦ୍ରା ଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏ ତ ସ୍ୱର୍ଗର ଦ୍ୱାର। ଅନନ୍ତର ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା, ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ପୁଣି ସେହି ସ୍ଥାନର ନାମ ବୈଥେଲ, ପରମେଶ୍ୱରଙ୍କର ଗୃହ ରଖିଲା। ମାତ୍ର ପୂର୍ବେ ସେହି ନଗର ନାମ ଲୁସ୍ ଥିଲା।
କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ଆସନ୍ତୁ ସମସ୍ତେ
ପ୍ରଥମ ପିତର ତାର 2:4 ପଦ ଠାରୁ 14 ପଠନ କରିବା।
10 ପଦ
ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ,
କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତାହାଙ୍କ ନିକଟକୁ ଆସି ତୁମେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ଶୁଦ୍ଧ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ଜୀବନ୍ତ
ତାହାଙ୍କ ନିକଟକୁ ହେବା ପାଇଁ ସ୍ୱରୂପ ହୋଇ ଗୋଟିଏ ଆତ୍ମିକ ଗୃହ ରୂପରେ ନିର୍ମିତ ହୁଅ। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ତୁମ୍ଭେ ସିୟୋନରେ ଗୋଟିଏ ମନୋନୀତ ବହୁମୂଲ୍ୟ କୋଣର ପ୍ରଧାନ
ପ୍ରସ୍ତର ସ୍ଥାପନ କରୁ,
ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବେ ନାହିଁ। ଏଣୁ ବିଶ୍ୱାସ କରୁଅଛୁ ଯେ ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିକଟରେ କୋଣର ପ୍ରଧାନ ପ୍ରସ୍ତର, ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ବାକ୍ୟରେ ଅନାଜ୍ଞାବହ ହେବାରୁ ସେମାନେ ବାଧା ପାଆନ୍ତେ, ଆଉ ଏଇ ନିମନ୍ତେ ମଧ୍ୟ ସେମାନେ ନିରୂପିତ ହୋଇଥିଲେ। କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ ଓ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପୂର୍ବରେ ତୁମ୍ଭେମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ତୁମ୍ଭେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟାପ୍ରାପ୍ତ ହୋଇଅଛ। ଆମେନ୍।
ଆଜି ଦିନ ଆନନ୍ଦର ଦିନ, କାଲକି ନାହିଁ। ତେଣୁ ଆମେ ସମସ୍ତେ ଟିକେ ଧୈର୍ଯ୍ୟର ସହିତ
ପବିତ୍ର ବାଇବଲରୁ ଆଦି ପୁସ୍ତକ 12:7-8 ପଠନ କରିବା। ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା। ଏଥି ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ଏଥିଉତ୍ତାରୁ ସେ ସେହି ସ୍ଥାନ ଛାଡ଼ି ବୈତେଲର ପୂର୍ବ ଆଡ଼େ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ। ତହିଁର ପଶ୍ଚିମରେ ବୈତେଲ ଓ ପୂର୍ବ ଦିଗରେ ଆୟ ନଗର ଥିଲା। ପୁଣି ସେଇଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ।
ଯିଶାଇୟ 56:7-8।
ପ୍ରଥମ ତାର 29 ପର୍ବର 1 ପଦ ଠାରୁ 20 ପଦ ପର୍ଯ୍ୟନ୍ତ ଆମେ ପଠନ କରିବା। ଅନନ୍ତର ରାଜା
ସମଗ୍ର ସମାଜକୁ କହିଲେ,
ପରମେଶ୍ୱର ଆମ୍ଭ ପୁତ୍ର ସଲୋମନଙ୍କୁ ଏକା ମନୋନୀତ କରିଅଛନ୍ତି। ସେ ଏବେ
ଅଳ୍ପ ବୟସ୍କ ଓ ପୁଣି କାର୍ଯ୍ୟ
କୋମଳ, ଅତି ବଡ଼, କାରଣ
ଏହି ପ୍ରାସାଦ ମନୁଷ୍ୟ ପାଇଁ ନୁହେଁ, ମାତ୍ର ସଦା ପରମେଶ୍ୱରଙ୍କ ପାଇଁ ଅଟେ।
ପ୍ରଭୁ
ଏବେ
ମୁଁ ଆପଣାର ସମସ୍ତ ଶକ୍ତିରେ ମୋ ପରମେଶ୍ୱର ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ଖୋଦନାର୍ଥକ ପ୍ରସ୍ତର, ଜଡ଼ିତ କର୍ମାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବ ପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ
କରିଅଛି। ତାହା ଛଡ଼ା ଓ ତହିଁ ଉପରେ ମୁଁ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ହିଁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି। ଅର୍ଥାତ୍ ଗୃହର କାନ୍ଥ ମଡ଼ାଇବା ପାଇଁ ଓଫୀର ସ୍ୱର୍ଣ୍ଣରୁ 3000 ତାଳନ୍ତ ସ୍ୱର୍ଣ୍ଣ ଓ 7000 ତାଳନ୍ତ ନିର୍ମଳ ରୂପା, ସ୍ୱର୍ଣ୍ଣମୟ ଦ୍ରବ୍ୟ
7,000 ସୁନା ଓ ରୌପ୍ୟ
ନିମନ୍ତେ ରୂପା ଓ ଶିଳ୍ପକାରୀମାନଙ୍କ ହସ୍ତରେ ଯାହା ଯାହା କରାଯିବ ପ୍ରକାରର କାର୍ଯ୍ୟ ନିମନ୍ତେ ଦେଉଅଛି।
ସେଇ ସବୁ
ଅତଏବ ଆଜି
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ
ଆପଣାକୁ ପ୍ରତିଷ୍ଠା କରିବାକୁ କିଏ ସ୍ୱେଚ୍ଛାରେ ଉଦ୍ୟତ ଅଛି? ତେବେ ପିତୃବଂଶର ଅଧିପତିମାନେ ଆଉ ସହସ୍ର ଓ ଶତପତିମାନେ ପୁଣି ରାଜ୍ୟ କାର୍ଯ୍ୟ ଶାସକମାନେ ସ୍ୱେଚ୍ଛାରେ ଦାନ କଲେ। ଆଉ ସେମାନେ
ପରମେଶ୍ୱରଙ୍କ ଗୃହର ସେବା ନିମନ୍ତେ 5000 ତାଳନ୍ତ ସ୍ୱର୍ଣ୍ଣ ଓ 10,000 ଦାରିକ ନାମକ ମୁଦ୍ରା ଓ 10,000 ଓ 18,000 ତାଳନ୍ତ ପିତ୍ତଳ ଓ 1,00,000 ତାଳନ୍ତ ଲୁହା ଦେଲେ।
ତାଳନ୍ତ ରୂପା
ପୁଣି ଯେଉଁମାନଙ୍କ ନିକଟରେ
ବହୁମୂଲ୍ୟ ପ୍ରସ୍ତର ଆଦି ମିଳିଲା, ସେମାନେ ଗେର୍ଶୋନୀୟ ଯିହୀୟେଲର ହସ୍ତାଧୀନ ସଦାପ୍ରଭୁଙ୍କ ଭଣ୍ଡାର ଗୃହରେ ତାହା ସବୁ ଦେଲେ। ତହିଁରେ ଲୋକମାନେ ସ୍ୱେଚ୍ଛାପୂର୍ବକ ଦାନ କରିବାରୁ ଆନନ୍ଦ କଲେ, କାରଣ ସେମାନେ ସିଦ୍ଧ ଚିତ୍ତରେ ସ୍ୱେଚ୍ଛାପୂର୍ବକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କଲେ।
ସଦାପ୍ରଭୁଙ୍କ ଦାନ ପୁଣି ଦାଉଦ ରାଜା ହିଁ ମହାନନ୍ଦରେ ଆନନ୍ଦ କଲେ। ଏହେତୁ ଦାଉଦ ସମଗ୍ର ସମାଜ ସାକ୍ଷାତରେ ସଦାପ୍ରଭୁଙ୍କର
ଦାଉଦ ଧନ୍ୟବାଦ କଲେ। ଆଉ
ଦାଉଦ କହିଲେ, ହେ ସଦାପ୍ରଭୁ, ଆମ୍ଭମାନଙ୍କ ପିତା ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ୍ଵ ଓ ପରାକ୍ରମ ଓ ଶୋଭା ଓ ଜୟ ଓ ପ୍ରତାପ ତୁମ୍ଭର।
କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ତାବତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର ଓ ତୁମ୍ଭେ ସକଳର ଉପରେ ମସ୍ତକ ରୂପେ ଉନ୍ନତ ଅଟ। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ। ଏହେତୁ ହେ ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତୁମ୍ଭର ଧନ୍ୟବାଦ କରୁଅଛୁ ଓ ତୁମ୍ଭ ଗୌରବାନ୍ୱିତ ନାମରେ ପ୍ରଶଂସା କରୁଅଛୁ। ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମ୍ଭେମାନେ ଏମନ୍ତ ସ୍ୱେଚ୍ଛାପୂର୍ବକ ଏକ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ
ସମଗ୍ର ବିଷୟ ତୁମ୍ଭ
ଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଉଅଛୁ। କାରଣ ଆମ୍ଭେମାନେ ଆପଣମାନଙ୍କ ସମସ୍ତ ପୂର୍ବ ପୁରୁଷ ତୁଲ୍ୟ ତୁମ୍ଭ ସମ୍ମୁଖରେ ବିଦେଶୀ ଓ ପ୍ରବାସୀ। ପୃଥିବୀରେ ଆମ୍ଭ ଦିନ ଛାୟା ତୁଲ୍ୟ ଓ ସ୍ଥାୟିତ୍ୱ କିଛି ନାହିଁ।
ମାନଙ୍କ ଦିନ
ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ ପବିତ୍ର ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ଆମ୍ଭେମାନେ ଏହି ଯେଉଁ ସକଳ ପଦାର୍ଥ ସଞ୍ଚୟ କରିଅଛୁ, ତାହା ତୁମ୍ଭ ହସ୍ତରୁ ଆସିଅଛି ଓ ସବୁ ତୁମ୍ଭ ନିଜର ଅଟେ। ଆହୁରି ହେ ମୋହର ପରମେଶ୍ୱର, ମୁଁ ଜାଣେ ଯେ ତୁମେ ଅନ୍ତଃକରଣ ପରୀକ୍ଷା କରିଥାଅ, ସରଳତାରେ ତୁମ୍ଭର ସନ୍ତୋଷ ଥାଏ।
ଓ
ମୁଁ ଆପଣା ଅନ୍ତଃକରଣରେ ସରଳତାରେ ସ୍ୱେଚ୍ଛାପୂର୍ବକ ଏହି ସବୁ ପଦାର୍ଥ ଦାନ କରିଅଛି। ଆଉ ଏଠାରେ ଉପସ୍ଥିତ ତୁମ୍ଭ ଲୋକମାନଙ୍କୁ ସ୍ୱେଚ୍ଛାପୂର୍ବକ ତୁମ୍ଭ
ଇଚ୍ଛାପୂର୍ବକ ଉଦ୍ଦେଶ୍ୟରେ ଦାନ
କରିବା ଦେଖି ମୁଁ ଆନନ୍ଦିତ ହେଲି। ହେ ସଦାପ୍ରଭୁ, ଆମ୍ଭମାନଙ୍କ ଅବ୍ରାହମର, ଇସାହାକର, ଇସ୍ରାଏଲର ପରମେଶ୍ୱର, ତୁମ୍ଭେ
ପୂର୍ବପୁରୁଷ ଇସାହାକର ଓ ଇସ୍ରାଏଲର ଆପଣା ଲୋକମାନଙ୍କ ହୃଦୟ
ଚିନ୍ତାର କଳ୍ପନାରେ ଏହା ସଦାକାଳ ରଖ ଓ ତୁମ୍ଭ ପ୍ରତି
ସେମାନଙ୍କ ହୃଦୟ
ପ୍ରସ୍ତୁତ କର। ପୁଣି ତୁମ୍ଭର ଆଜ୍ଞା, ତୁମ୍ଭ ପ୍ରମାଣ ବାକ୍ୟ ଓ ତୁମ୍ଭ ବିଧି ସବୁ ପାଳନ କରିବା ପାଇଁ ଓ
ବିଧି ଏହି ସବୁ କାର୍ଯ୍ୟ କରିବା ପାଇଁ ଆଉ ମୁଁ ଯେଉଁ
ପ୍ରାସାଦ ପାଇଁ ଆୟୋଜନ କରୁଅଛି, ତାହା ନିର୍ମାଣ କରିବା ପାଇଁ ମୋ ପୁତ୍ର ସୋଲୋମନକୁ ସିଦ୍ଧ ଅନ୍ତଃକରଣ ଦିଅ। ଏଥିଉତ୍ତାରେ ଦାଉଦ ସମଗ୍ର ସମାଜକୁ କହିଲେ, ତୁମ୍ଭେମାନେ ଏବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଧନ୍ୟବାଦ କର।
ତହିଁରେ ସମସ୍ତ ସମାଜ ସଦାପ୍ରଭୁ ସେମାନଙ୍କ
ପୂର୍ବପୁରୁଷ ଗଣର ପରମେଶ୍ୱରଙ୍କର ଧନ୍ୟବାଦ କଲେ ଓ ଆପଣା ଆପଣା ମସ୍ତକ କରି ସଦାପ୍ରଭୁ ଓ ରାଜାଙ୍କୁ ପ୍ରଣାମ କଲେ।
ନତ
ହାଲେଲୁୟା। ସମସ୍ତେ ଆକ୍ଟିଭିଟିରେ ଅଛ ନା ଡିମେଇ ଯାଇଛ? ବୋଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ମସିହଙ୍କ ନାମରେ, ଇମାନୁଏଲଙ୍କ ନାମରେ, ତାଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଶିଶୁ ଯୀଶୁଙ୍କ ନାମରେ, ଆଉ ଥରେ, ଆଉ ଥରେ ଉଚ୍ଚ ସ୍ୱରରେ।
ପାଠ କରିବା ଯିଶାଇୟ 56ର
7 8। ସେ ସମସ୍ତଙ୍କୁ ଆମେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମର ଗୃହ ସର୍ବଗୋତ୍ରୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଯେ ଇସ୍ରାଏଲର ଦୂରୀକୃତ ଲୋକଙ୍କୁ ସଂଗ୍ରହ କରନ୍ତି, ସେହି ପ୍ରଭୁ ସଦାପ୍ରଭୁ କହନ୍ତି, ତାହାର ସଂଗୃହୀତ ନିଜ ଲୋକ ଛଡ଼ା ଆମେ ଅନ୍ୟ ଲୋକଙ୍କୁ ତାହା ନିକଟରେ ସଂଗ୍ରହ କରିବା।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଧର୍ମଶାସ୍ତ୍ର ଅଧ୍ୟୟନ କରିବି। ମଙ୍ଗଳ ସୁସମାଚାର।
ପର୍ବର 24 ପଦ ଠାରୁ 29 ପଦ ପର୍ଯ୍ୟନ୍ତ ମୁଁ ପଠନ କରିବି, ଆପଣମାନେ ଶ୍ରବଣ କରିବେ।
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ,
ଓ ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ
ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବହି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ମୋର ଏହି ସମସ୍ତ କଥା ଶୁଣି ପାଳନ ସେ ବାଲୁକା ଉପରେ ଗୃହ ଜଣେ ମୂର୍ଖ ଲୋକ ସଦୃଶ ହେବ।
ଯେ କେହି କରେ ନାହିଁ, ନିର୍ମାଣକାରୀ
ବୃଷ୍ଟି ହେଲା, ବହି ଆସିଲା, ପୁଣି ବହିଲା ଓ ସେହି ଘରକୁ ଧକ୍କା ମାରିଲା ଓ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା।
ସମସ୍ତଙ୍କର ସରିଛି, ପ୍ରାର୍ଥନା କରିବା ଏବେ। ଆଉ କାହାର ରହିଯାଇଛି କିଛି? ନାଇଁ ତ? ପ୍ରାର୍ଥନା କରିବା। ସର୍ବୋପରିସ୍ଥ, ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବଶକ୍ତିମାନ ପବିତ୍ର ପିତା ପରମେଶ୍ୱର, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ମଙ୍ଗଳମୟ ପ୍ରଭୁ ଯୀଶୁ, ତୁମ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା କରୁଅଛୁ। କାରଣ ତୁମେ ବିଶିରିଙ୍ଗି ସମାଜର ଭାଇମାନଙ୍କ ଅନ୍ତର ମଧ୍ୟରେ ତୁମର ଗୌରବାର୍ଥେ ଏକ ଉପାସନା ଗୃହ ନିର୍ମାଣ କରିବା ପାଇଁ ସୁନ୍ଦର ପ୍ରବୃତ୍ତି ଦେଲ ଏବଂ ସେମାନଙ୍କର ନିର୍ମାଣରେ ତୁମର ଅଦୃଶ୍ୟ ନିର୍ମାଣର ହସ୍ତ ରଖି ସାହାଯ୍ୟ କରି ସେମାନଙ୍କର ପ୍ରୟୋଜନତା ଆବଶ୍ୟକତା ଯୋଗାଇ ଏ ପର୍ଯ୍ୟନ୍ତ ଏହି ଗୃହକୁ ପ୍ରଭୁ ନିର୍ମାଣର ଆଶୀର୍ବାଦର ଆନନ୍ଦ ଦେଇଅଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜି ଭାଇ ଭଉଣୀମାନେ ନୂଆ ଭାବରେ ଏ ଉପାସନା ଗୃହରେ ତୁମର ପବିତ୍ର ସ୍ୱର୍ଗୀୟ ଉପାସନା କରିବା ପାଇଁ ଏକତ୍ରିତ ହେବା ନିମନ୍ତେ ତୁମ କ୍ରୁଶ ତଳେ ସମର୍ପିତ ହୋଇ ପ୍ରାର୍ଥନା କରୁଅଛୁ। ତୁମର ଅନୁଗ୍ରହର ଦୃଷ୍ଟି ଏ ଗୃହ ପ୍ରତି ସଦା ସର୍ବଦା ରଖ ଏବଂ ତୁମର ଅନ୍ତଃକରଣ ଏମାନଙ୍କର ସମସ୍ତ ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କରୁ ଏବଂ ଏମାନଙ୍କର ଯାହା କିଛି ତ୍ରୁଟି ପରିଲକ୍ଷିତ ହେବ, ତୁମର ଆତ୍ମାଙ୍କର ଚାଳନ ଦ୍ୱାରା ଏ ସ୍ଥାନରେ ପ୍ରାର୍ଥନା କରିବା ଲୋକମାନଙ୍କର, ଶିକ୍ଷା ଦେବା ଲୋକମାନଙ୍କର, ଉପାସନାରେ ସହଭାଗିତା କରିବା ଲୋକମାନଙ୍କର ତ୍ରୁଟି ତୁମର କାଲବରୀ କ୍ରୁଶୀୟ ଉହାଡ଼ ତଳେ ଲୁଚାଇ ରଖି ଯାହା ଯାହା ତୁମ ଦୃଷ୍ଟିରେ ସନ୍ତୋଷଜନକ ବିଷୟ ହେବ, ସେ ସମସ୍ତଙ୍କୁ ତୁମେ ପ୍ରଭୁ ଆଶୀର୍ବାଦ କରି ଏହି ସ୍ଥାନରେ ବାସ କରୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ଏକ ମନରେ, ଏକ ଭାବରେ, ଏକ ଚିତ୍ତରେ, ଏକ ମନରେ ତୁମର ସ୍ୱର୍ଗୀୟ ଉପାସନା କରିବା ପାଇଁ ଆଶୀର୍ବାଦ ଦିଅ। ପ୍ରାର୍ଥନା କରୁଅଛୁ, ଏ ଗୃହ ମଧ୍ୟରେ ତୁମର ପବିତ୍ର ଉପସ୍ଥିତି ଯେଉଁମାନେ ଭିତରକୁ ଯିବେ ଯେପରି ସେମାନେ ଅନୁଭବ କରିବେ, ଏଣୁ ତୁମର ପରାକ୍ରମର ଅଦ୍ଭୁତ ମହିମା ମଧ୍ୟ ଅଦୃଶ୍ୟ ଭାବରେ ରଖି ଯେଉଁମାନେ ଅନ୍ତଃକରଣର ସରଳତାରେ ଗୃହ ମଧ୍ୟକୁ ଆସିବେ ଏବଂ ନିଜ ନିଜ ଚରଣ ସାବଧାନରେ ରଖିବେ, ସେମାନଙ୍କୁ ତୁମର ଉପସ୍ଥିତି ଅନୁଭବ କରିବାକୁ ଦିଅ। ପୁଣି ଯେଉଁମାନେ ସେ ସ୍ଥାନରେ ଠିଆ ହେଇ ତୁମର ରକ୍ତକୃତ ପଲ ଶିକ୍ଷା ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ, ସେମାନଙ୍କୁ ଉପଦେଶ ଦେବା ପାଇଁ ନିଯୁକ୍ତ ହୋଇଛନ୍ତି, ସେମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଅଭିଷେକ ଦେଇ ପ୍ରଭୁ, ବିଶେଷ ଭାବରେ କି ପ୍ରକାର ଚରାଣିଲେ, କି ପ୍ରକାର ବାକ୍ୟ ରୂପ ଆହାର ଦ୍ୱାରା ସେମାନଙ୍କୁ ପରିତୃପ୍ତ କଲେ ସେମାନଙ୍କର ଆତ୍ମିକ ଶାରୀରିକ ଜୀବନ ବଳିଷ୍ଠ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଏପରି ଆତ୍ମାଙ୍କ ଚାଳନା ଦେଇ ତୁମ ଦାସ ଦାସୀମାନଙ୍କର ସହବର୍ତ୍ତୀ ହୁଅ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ଅନୁଗ୍ରହରେ ହସ୍ତ ରଖୁଛୁ। ସବୁ କାର୍ଯ୍ୟକ୍ରମ ଦ୍ୱାରା ତୁମେ ଗୌରବାନ୍ୱିତ ହେବା ସହିତ ସମାଜର ପ୍ରତ୍ୟେକ ପରିବାର ମଣ୍ଡଳୀରୁ ଯେତେ ଆସିଛୁ, ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ମହିମା ଗୌରବ କେବଳ ତୁମେ ନିଅ। ତ୍ରାଣକର୍ତ୍ତା ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଯିବା।